ଗଣିଆ ସେବା ସମବାୟ ସମିତିର ସଭାପତି ନିର୍ବାଚନ ଶେଷ। ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକର ଗଣିଆ ସେବା ସମବାୟ ସମିତିର ସଭାପତି ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଯାଇଛି। ଏହି ନିର୍ବାଚନରେ ଦୁଇ ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଜଣେ ହେଉଛନ୍ତି ଗଣିଆ ଗ୍ରାମର ଦେବାନନ୍ଦ ମିଶ୍ର ଏବଂ କିଶୋର ପ୍ରସାଦ ଗ୍ରାମର ନିରଞ୍ଜନ ସାହୁ। ସେବା ସମବାୟ ସମିତିର ସମୁଦାୟ ସଭ୍ୟଙ୍କ ସଂଖ୍ୟା ହେଉଛି 13 ଗୋଟି, କିନ୍ତୁ ନିରଞ୍ଜନ ସାହୁଙ୍କ ସପକ୍ଷରେ 9 ଗୋଟି ଯାଇଥିବା ବେଳେ ଦେବାନନ୍ଦ ମିଶ୍ରଙ୍କ ସପକ୍ଷରେ 3 ଗୋଟି ଯାଇଥିଲେ ଏବଂ ଗୋଟିଏ ନାକଚ ହୋଇଥିଲା, ଯାହାଫଳରେ ନିରଞ୍ଜନ ସାହୁ 6 ଗୋଟି ଭୋଟରେ ନିର୍ବାଚିତ ହୋଇଥିଲେ। ନିର୍ବାଚିତ ହେବା ଫଳରେ ତାଙ୍କ ସମର୍ଥକଙ୍କୁ ନେଇ ବିଜୟ ଶୋଭାଯାତ୍ରା କରିଥିଲେ। ଆଜିର ନିର୍ବାଚନ ପ୍ରକ୍ରିୟାରେ ସମ୍ପାଦକ ସଚିଦାନନ୍ଦ ମିଶ୍ର ଏବଂ ପ୍ରିଜାଇଡିଂ ଅଫିସର ଭାବେ ମନୋରଞ୍ଜନ ପଟ୍ଟନାୟକଙ୍କୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ। ନିରଞ୍ଜନ ସାହୁ ନିର୍ବାଚିତ ହେବା ପରେ ସେବା ସମବାୟ ସମିତିର ଓ ଚାଷୀଙ୍କ ହିତ ପାଇଁ କାର୍ଯ୍ୟ କରିବା ପାଇଁ ଉଦ୍ୟମ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗଣିଆରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।